ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳାଫଳ ବହୁତ ଜଲ୍ଦି ଆସିବ। ତେବେ କେଉଁ ଦିନ ଆସିବ ଜାଣନ୍ତୁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଗୋଟିଏ ଦିନରେ ହିଁ ଘୋଷଣା କରାଯିବ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ନିଜ ୱେବସାଇଟ୍ରେ ଏକ ସରକାରୀ ବିବୃତ୍ତିରେ ଏହା କହିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେ 20 ପରେ ଫଳାଫଳ ଜାରି କରାଯିବ। ତେବେ ବୋର୍ଡ଼ ଏପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଫଳାଫଳ ପ୍ରକୃତ ତାରିଖ ଓ ସମୟ ନିଶ୍ଚିତ କରିନାହିଁ, କିନ୍ତୁ ଏହାରି ପରେ ପରେ ହିଁ ବାହାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ସାମ୍ବାଦିକ ସମ୍ମିଳନୀ। ଛୋଟିଆ ଦଳ ଆପକୁ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାଲି ହନୁମାନ ଦର୍ଶନ କରିବା ପରେ ସିଧା ପାର୍ଟି ଅଫିସ ଯାଇଛନ୍ତି। ସେଠାରେ ଏକ ସଭା ଆୟୋଜନ କରିବା ପରେ ସେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ମୋଦି ତେବେ ତାନାଶାହ ଶାସନ ଚଲାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଆମ୍ ଆଦମୀ ପାର୍ଟିକୁ ପୁରା ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି। ମୋ ଉପରେ ଭଗବାନ ବଜରଙ୍ଗୀବାଲିଙ୍କର କୃପା ରହିଛି, ଦେଶବାସୀଙ୍କର ଭଲ ପାଇବା ମୋ ଉପରେ ଅଛି, ତେଣୁ ମୋର କିଛି ଅସୁବିଧା ହେବ ନାହିଁ ପରି ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ହିଁ ରହିବେ ପ୍ରଧାନମନ୍ତ୍ରୀ, ବିଜେପିରେ କୌଣସି କନଫ୍ୟୁଜ୍ ନାହିଁ। କେଜରିୱାଲଙ୍କର ବୟାନ ପରେ ଅମିତ ଶାହଙ୍କର ଜବାବ। ମୋଦିଙ୍କୁ 75 ବର୍ଷ ହୋଇଗଲେ, ଏଥିରେ ଆପଣଙ୍କୁ ଆନନ୍ଦିତ ହେବାର ନାହିଁ। ବିଜେପିରେ ସମ୍ବିଧାନ ପତ୍ରରେ କେଉଁଠି ବି ଲେଖା ନାହିଁ ମୋଦି ପ୍ରଧାନମନ୍ତ୍ରୀ ଭାବେ ପୁଣି ଥରେ ନିଜ କାର୍ଯ୍ୟାଳୟ ପୂରା କରିବେ। ମୋଦି ହିଁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବା ସହିତ ଦେଶର ନେତୃତ୍ୱ ନେବେ। ଶନିବାର କେଜରିୱାଲଙ୍କୁ କିଛି ଏଭଳି ଢଙ୍ଗରେ ଜବାବ ଦେଇଛନ୍ତି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ। କେଜରିୱାଲ ତେବେ ମୋଦିଙ୍କୁ ନେଇ ଟିପ୍ପଣୀ ରଖିବା ପରେ ଶାହ କହିଛନ୍ତି, ମୋଦି ହିଁ ଦେଶର ପ୍ରଧାନମନ୍ତ୍ରୀ ରହିବେ, ତାଙ୍କର ନେତୃତ୍ୱରେ ସରକାର ଗଢ଼ା ହେବ, ଏଥିରେ କୌଣସି ପ୍ରକାର କନଫ୍ୟୁଜ୍ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଣ୍ଡିଆନ ଦେଲେ ମୋଦିଙ୍କୁ ନିମନ୍ତ୍ରଣ, କହିଲେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବକୁ ଆସିବେ। ତେବେ କାଲି ବୀରମିତ୍ରପୁରରେ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ। ପ୍ରଚାର କରିବା ସହିତ ସେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ରହି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଭିକେ ପାଣ୍ଡିଆନ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଭିକେ ପାଣ୍ଡିଆନ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନଙ୍କୁ ମୋଦିଙ୍କର ପ୍ରଶ୍ନ, ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଓଡ଼ିଶାର ଲୋକେ ଦୁଃଖୀ କାହିଁକି ଅଛନ୍ତି? କନ୍ଧମାଳରୁ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏତେ ଦିନ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ବିନା କାଗଜରେ ଜିଲ୍ଲା ଓ ଜିଲ୍ଲା ମୁଖ୍ୟାଳୟର ନାଁ କହିପାରିବେ ନାହିଁ। ଏଭଳି ମୁଖ୍ୟମନ୍ତ୍ରୀ ଶାସନରେ ରହିବା ଉଚିତ କି? ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଓଡ଼ିଶାର ଲୋକେ ଦୁଃଖୀ କାହିଁକି ଅଛନ୍ତି? 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ ଓଡ଼ିଶାକୁ ନମ୍ବର 1 କରିଦେବାକୁ। ତେବେ ଗୁଜୁରାଟ ଆଗରେ କାହିଁକି ଅଛି, ଓଡ଼ିଶା କାହିଁକି ପଛରେ ରହିଛି? ଓଡ଼ିଶାକୁ ଏକ ନମ୍ବର କରିବାକୁ ହେଲେ ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କହିବାକୁ ହେବ। ତେବେ କନ୍ଧମାଳର ପ୍ରତିଟି ପରିବାରକୁ ମୋର ଜୟ ଜଗନ୍ନାଥ ପହଞ୍ଚାଇ ଦେବେ, ଏପରି ଭାବେ କହିଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କର ଟାର୍ଗେଟରେ ନବୀନ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ 10ଟି ଗାଁର ନାଁ, ସେ ଲୋକଙ୍କର ଦୁଃଖ ଜାଣିନାହାନ୍ତି, ସ୍ୱପ୍ନ ବି ଜାଣିପାରୁନାହାନ୍ତି। ତେବେ ବଲାଙ୍ଗୀରରେ ବିଜେଡି ସରକାରକୁ ଘେରିବା ସହିତ ନବୀନଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ସିଧା ସିଧା ରାଜ୍ୟ ସରକାରଙ୍କୁ ତୀର ମାରିବା ସହିତ ଏଥର ନବୀନ ପ୍ରଚାର କରିବାକୁ ଆସିଲେ ତାଙ୍କୁ କଣ୍ଟାବାଞ୍ଜିର 10ଟି ଗାଁର ନାଁ ବିନା କାଗଜ ଧରି ତେବେ ପଚାରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଳୟଙ୍କାରୀ ବନ୍ୟାରେ ଆଫଗାନିସ୍ତାନରେ ଗୋଟିଏ ଦିନରେ 200 ଜଣଙ୍କର ମୃତ। ଆଫଗାନିସ୍ତାନରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଏହାଦ୍ୱାରା ଦେଶର ଉତ୍ତର ଭାଗ ଅଧିକ ପ୍ରଭାବିତ ହୋଇଛି।
ଗୋଟିଏ ଦିନରେ ଏକାଥରକେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଅଛି। ମିଳିତ ଜାତିସଂଘ ଶନିବାର ଏକ ବିବୃତ୍ତିରେ ଏହି ସୂଚନା ଦେଇଛି। ମିଳିତ ଜାତିସଂଘର ଆନ୍ତର୍ଜାତୀୟ ସଂଗଠନ ଆଇଓଏମ୍ କହିଛନ୍ତି, ଶୁକ୍ରବାର ଦିନ ତେବେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ଆହୁରି 3 ଦିନ ପ୍ରବଳ କାଳବୈଶାଖୀ ବର୍ଷା ଅଛି। ଘଡ଼ଘଡ଼ି ଏବଂ ପବନ ଲାଗି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଚଳିତ ବର୍ଷର ପ୍ରଥମ ବାତ୍ୟା ଦାନା ବାନ୍ଧି ସାରିଛି। ତାହା ଘୂର୍ଣ୍ଣୀଭୂତ ହୋଇ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ସେଥିପାଇଁ ଓଡ଼ିଶାରେ ଗୋପାଳପୁର, ଧାମରା ଓ ପାରାଦୀପ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ନେଇ ବାତ୍ୟାର ଗତିପଥ ରିପୋର୍ଟ ସାର୍ବଜନୀନ କରିଛି। ଆଇଏମ୍ଡି କହିଛନ୍ତି ଯେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ତେବେ ସନ୍ଧ୍ୟା ସୁଦ୍ଧା ଆଜି ତେବେ ଖୋପୁରଠାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସହ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏଜେଣ୍ଟା ଟାଇଫନ୍ ୱାର୍ଣ୍ଣିଂ ସେଣ୍ଟରରେ ତେବେ ବାତ୍ୟା ସମ୍ପର୍କରେ କହିଛନ୍ତି ଯେ ସକ୍ରିୟ ମୌସୁମୀ ଋତୁରେ ପ୍ରଥମ ଅବପାତ ତେବେ ଘୂର୍ଣ୍ଣୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହି ପ୍ରଭାବ ସ୍ୱରୂପ ଓଡ଼ିଶାର ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ସହିତ ଦେଖିବାକୁ ମିଳିବ। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀଙ୍କୁ ଭତ୍ତା ମିଳିବ। ବାର୍ଦ୍ଧକ୍ୟ ଭତ୍ତା ଏଣିକି 3000 ଟଙ୍କା। ସେହିପରି 80%ରୁ ଅଧିକ ତେବେ ଭିନ୍ନକ୍ଷମଙ୍କୁ ମିଳିବ 3500 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଅଧିକ ମିଳିବ, ଯାହା ବିଗତ ଦିନରେ ନବୀନ ସରକାର 500 ଟଙ୍କା ଦେଇଥିବା ବେଳେ ଏବେ ବିଜେପି ସରକାର ଓଡ଼ିଶାରେ ଆସିଲେ 3500 ଟଙ୍କା ହୋଇଯିବ ଭତ୍ତା ଟଙ୍କା। ଏହା ସହିତ ଧାନ କୁଇଣ୍ଟାଲ ମଧ୍ୟ 3100 ଟଙ୍କା ହୋଇଯିବ। ସେହିପରି ଗୃହିଣୀ ମାଆମାନଙ୍କୁ ମଧ୍ୟ 50,000 ଟଙ୍କାର କୁପନ ମଧ୍ୟ ଯୋଗାଇ ଦିଆଯିବ। ଏପରି ଭାବେ ତେବେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଓଡ଼ିଶାର ଗରିବ ଶ୍ରେଣୀର ଲୋକ ବହୁତ ଉପକୃତ ହୋଇପାରିବେ। ଚାଷୀମାନଙ୍କୁ, ବିଶେଷ କରି ଚାଷୀଙ୍କୁ ମଧ୍ୟ ଲକ୍ଷ୍ୟ କରାଯାଇ ଏପରି ଭାବେ ଭତ୍ତା ବୃଦ୍ଧି କରାଯାଇଅଛି। ତେବେ ଓଡ଼ିଶାରେ କେବଳ 1000 ଟଙ୍କା ବେଳେ ଭତ୍ତା ମିଳୁଥିବା ବେଳେ ବିଜେପି ସରକାର ଓଡ଼ିଶାରେ ଆସିବା ପାଇଁ ଯାଉଛନ୍ତି, ଯାହାଫଳରେ ଏମିତି ଭତ୍ତା ବଢ଼ିବା ପାଇଁ ଯାଉଅଛି। ତେବେ ଆପଣଙ୍କର ମତାମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାଡ଼ ହେବ କୃଷି ଋଣ ଟଙ୍କା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କୁ ବେନିଫିଟ୍ ଦେଇଛନ୍ତି, ଯେପରିକି ତେଲେଙ୍ଗାନା ସରକାର ଏବେ କୃଷକ ଭାଇମାନଙ୍କୁ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଥିବା ବେଳେ ଏବେ ଝଡ଼ ତୋଫାନ ଏବଂ ବାତ୍ୟା ପ୍ରଭାବରେ, ବର୍ଷା ପ୍ରଭାବରେ ଉଜୁଡ଼ି ଯାଇଥିବା ଫସଲ ପାଇଁ ପୁଣି ଆଉ 10,000 ଟଙ୍କା ଘୋଷଣା କରିଛନ୍ତି, ଯାହାଫଳରେ ସିଧାସଳଖ 1,10,000 ଟଙ୍କା ଚାଷୀଙ୍କ ଖାତାରେ ଏବେ ଋଣ ବାବଦକୁ ମିଳିଅଛି, ତେଲେଙ୍ଗାନା ସରକାର ଦେଇଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ଏପରି ବ୍ୟବସ୍ଥା କରିବା ଉପରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲରେ ଭାରତରେ 184.241 ଆକାଉଣ୍ଟକୁ ବ୍ୟାନ୍ କଲା ଏକ୍ସ। ଆପଣ କରିନାହାନ୍ତି ତ ଏହି ଭୁଲ, ଆପଣଙ୍କର ମଧ୍ୟ ଆକାଉଣ୍ଟ କଟିଥାଇପାରେ, ଜାଣନ୍ତୁ। ଏଲନ୍ ମସ୍କଙ୍କ ଦ୍ୱାରା ପରିଚାଳିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଏହାର ଅନୁପାଳନ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ନୀତି ଉଲ୍ଲଂଘନ ପାଇଁ କମ୍ପାନୀ ଭାରତରେ 184/241 ଆକାଉଣ୍ଟକୁ ବ୍ୟାନ୍ କରିଛି। ଏହି ତଥ୍ୟ 26 ମାର୍ଚ୍ଚରୁ 25 ଏପ୍ରିଲ 2024 ମଧ୍ୟରେ ରହିଛି। ଏହି ଆକାଉଣ୍ଟଗୁଡ଼ିକ ମଧ୍ୟରୁ ଅଧିକାଂଶ ଶିଶୁ ଯୌନ ଶୋଷଣ ଏବଂ ଅଣସଂଶୋଧିତ ଘଟଣାଗୁଡ଼ିକ ପ୍ରୋତ୍ସାହିତ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କର ପ୍ରେସ୍ ମିଟ୍। 13 ମେରେ ଚାରୋଟି ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ମତଦାନ କରିବେ 62 ଲକ୍ଷରୁ ଅଧିକ ଭୋଟର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁଖ୍ୟ ନିର୍ବାଚନୀ ଅଧିକାରୀ। ମେ 13 ତାରିଖରେ ଚାରୋଟି ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ମତଦାନ ହେବ। ତେବେ ଆଜିଠୁ ତେବେ ଡିଏସ୍ ପୋଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 62,87,000 ଭୋଟ ମତଦାନ କରିବେ।
ତେବେ 30,87,97,000 ପୁରୁଷ, 31,89,000 ମହିଳା, 1,75,000 ଯୁବ ଓ 14,68,000 20 ବର୍ଷରୁ 29 ବର୍ଷ ଉର୍ଦ୍ଧ୍ୱର ଭୋଟର ଅଛନ୍ତି। 7303 କେନ୍ଦ୍ରରେ ଭୋଟ ମତଦାନ କରିବେ। 14ଟି ଅତିରିକ୍ତ ମତଦାନ କେନ୍ଦ୍ର କରାଯାଇଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ, କଳାହାଣ୍ଡିରେ ସର୍ବାଧିକ ଭୋଟର ରହିଛନ୍ତି। ସେହିପରି 1294 ଜଣ ସପ୍ତାହୀ ଭୋଟର ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଗଲା ଏଲ୍ଆଇସିର ସୁପରହିଟ୍ ସ୍କିମ୍। ପ୍ରତିଦିନ ଜମା କରନ୍ତୁ ମାତ୍ର 45 ଟଙ୍କା, ପାଆନ୍ତୁ 25 ଲକ୍ଷ ଟଙ୍କା। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ସବୁ ବର୍ଗର ଲୋକଙ୍କ ଲାଗି ପଲିସି ଆଣିଥାଏ। ତେବେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏଲ୍ଆଇସି ବିଭିନ୍ନ ଲୋଭନୀୟ ସ୍କିମ୍ ଆଣୁଥାଏ। ଏହି ସମସ୍ତ ପଲିସି ଆପଣଙ୍କୁ ସୁରକ୍ଷା ଓ ରିଟର୍ଣ୍ଣ ଗ୍ୟାରେଣ୍ଟି ଦେଇଥାଏ। ଏହା ସହିତ ଏହି ପଲିସିରେ ଆପଣ ଅଳ୍ପ ନିବେଶ କରି ତେବେ ମୋଟା ଆକାର ଟଙ୍କା ପାଇପାରିବେ। ଏପରି ଏକ ସ୍କିମ୍ ହେଉଛି ଏଲ୍ଆଇସିର ଜୀବନ ଆନନ୍ଦ ପଲିସି। ଏହି ପଲିସିରେ ଆପଣ ଦୈନିକ 45 ଟଙ୍କା ସଞ୍ଚୟ କରି 25 ଲକ୍ଷ ଟଙ୍କା ପାଇପାରିବେ। ଜାଣନ୍ତୁ କିପରି। ତେବେ ଜୀବନ ଆନନ୍ଦ ପଲିସିରେ ଆପଣ ପ୍ରତିଦିନ 45 ଟଙ୍କା ଓ ମାସରେ 1385 ଟଙ୍କା ଜମା କରି 25 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଏହି ଟଙ୍କା ଆପଣଙ୍କୁ ପ୍ରତି ମାସରେ ଦୀର୍ଘ ଅବଧି ଲାଗି ଜମା କରିବାକୁ ହେବ। ଏହାର ପଲିସି ଟର୍ମ 15ରୁ 35 ବର୍ଷ ରହିଛି। ଯଦି ଆପଣ ଏହି ପଲିସିରେ ପ୍ରତିଦିନ 45 ଟଙ୍କା ଜମା ବା 35 ବର୍ଷ ପର୍ଯ୍ୟନ୍ତ ଜମା କରିବେ, ତେବେ ଏହି ପଲିସିର ମ୍ୟାଚୁରିଟି ପୂରା ହେବା ପରେ ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିବ। ତେବେ ବାର୍ଷିକ ଆଧାରରେ ଆପଣ ସଞ୍ଚୟକୁ ଦେଖିଲେ ଏହା 16,000 ତେବେ 300 ଟଙ୍କା ଦେବେ। ସେହିପରି 35 ବର୍ଷରେ ମୋଟ ନିବେଶ କରାଯାଇଥିବା ରାଶି ରହିବ 5,70,500 ଟଙ୍କା। ଅର୍ଥାତ୍ 35 ବର୍ଷ ଧରି ନିବେଶ କରିବା ପରେ ଏଥିରେ ତେବେ ସମ ଆଡ଼ଭାନ୍ସ ରାଶି ମଧ୍ୟ ହେବ 5 ଲକ୍ଷ ଟଙ୍କା। ମ୍ୟାଚୁରିଟି ପିରିୟଡ଼ ପରେ ଆପଣଙ୍କୁ ଏହି ଟଙ୍କାରେ ତେବେ ରିଭିଜନାରୀ ବୋନସ୍ 8.60 ଲକ୍ଷ, ଫାଇନାଲ ବୋନସ୍ 11.50 ଲକ୍ଷ ମିଶାଇ ପ୍ରଦାନ କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଗପହଣ୍ଡିରେ ଏକ ମିନି ବସ୍ ଓଲଟି ପଡ଼ିବା ଫଳରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ନିର୍ବାଚନୀ ତେବେ ଡ୍ୟୁଟିକୁ ପୋଲିଂ ପାର୍ଟି ନେଉଥିବା ବେଳେ ଏହି ମିନି ବସ୍ଟି ଓଲଟି ପଡ଼ିଛି। ଫଳରେ ଏଥିରେ ଥିବା ପୋଲିଂ କର୍ମଚାରୀଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଛନ୍ତି। ଦିଗପହଣ୍ଡି ତେବେ ଚିକିଟି ବ୍ଲକ ପିତା ତଳି ନିକଟରେ ଭାରସାମ୍ୟ ହରାଇ ତେବେ ମିନି ବସ୍ଟି ଓଲଟି